ଫ୍ଲପ୍ ପରେ ଫ୍ଲପ୍ ଦେଇଚାଲିଛି ବଲିଉଡ। ସେପଟେ ସାଉଥ ସିନେମାର କ୍ରେଜ୍ ବଢ଼ି ବଢ଼ି ଚାଲିଛି। ପ୍ରତିଟି ସାଉଥ ଫିଲ୍ମ ହିନ୍ଦିରେ ସୁପରହିଟ୍। ଅନ୍ୟପଟେ ବଲିଉଡ ଫିଲ୍ମ ଲାଗିଲେ ପୂରା ହଲ୍ ଖାଲି। ଏଭଳି ସ୍ଥିତିରେ ବଲିଉଡକୁ ବ୍ରହ୍ମାସ୍ତ୍ର ରକ୍ଷା କରିବ ବୋଲି କୁହାଯାଉଛି। ବହୁ ପ୍ରତିକ୍ଷିତ ବ୍ରହ୍ମାସ୍ତ୍ର ଦୀର୍ଘ ବର୍ଷର ପରିକଳ୍ପନା। ଏହି ଫିଲ୍ମଟି ନିର୍ଦ୍ଦେଶକ ଆୟାନ ମୁଖାର୍ଜୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଏହାସହ ଏହା ବଲିଉଡର ବିଗ୍ ବଜେଟ୍ ଫିଲ୍ମ, ଯାହାକୁ ପ୍ରାୟ ସମସ୍ତେ ଅପେକ୍ଷା କରିଛନ୍ତି। ହେଲେ ଏହା ଚାଲିବ ନା ନାହିଁ ତାହା ଏହି ଫିଲ୍ମର ଭିଏଫ୍ଏକ୍ସ ଉପରେ ନିର୍ଭର କରେ। ମଙ୍ଗଳବାର ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି ଲୋକେ। ସେପଟେ ନିର୍ଦ୍ଦେଶକ ଅତି ଚତୁରତାର ସହ ଏଥିରେ ସାଉଥ ଫ୍ଲପ୍ ହିନ୍ଦୀର ଛୁଙ୍କ ଦେଇଛନ୍ତି। ରଣବୀର କପୁରଙ୍କ ସମେତ ଆଲିଆ ଭଟ୍ଟ, ନାଗାର୍ଜୁନ, ଅମିତାଭ ବଚ୍ଚନ ଏବଂ ମୌନି ରୟଙ୍କ ଭଳି ବିଗ୍ ଷ୍ଟାର କାଷ୍ଟ ମଧ୍ୟ ଫିଲ୍ମର ୟୁଏସ୍ପି। ହେଲେ ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ସତରେ ବଲିଉଡକୁ ରକ୍ଷା କରିବ ନା ଫିଲ୍ମର ପ୍ରଡ୍ୟୁସର କରଣ ଜୋହର କ୍ଷତି ସହିବେ, ସେ କଥା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡିଶା ରିପୋର୍ଟର।